କଲଙ୍ଗାପାଳି ଗ୍ରାମରେ ପରିମଳ ଯୋଜନାର ଟଙ୍କା ହଡ଼ପ ଅଭିଯୋଗ ଆଣିଲେ ଗ୍ରାମବାସୀ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କଲଙ୍ଗାପାଳି ଗ୍ରାମରେ ପରିମଳ ଯୋଜନାର ଟଙ୍କା ହଡ଼ପ କରାଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଦୀର୍ଘ 6 ବର୍ଷ ହେବ ପରିମଳ ଯୋଜନାର ଟଙ୍କା ହଡ଼ପ କରାଯାଉଛି। 6 ବର୍ଷ ହେବ ଗାଁ ଅପରିଷ୍କାର ହୋଇ ରହିଛି, ଯାହା ଯୋଗୁଁ ଗାଁରେ ମ୍ୟାଲେରିଆ, ଡାଇରିଆ ଭଳି ବିଭିନ୍ନ ରୋଗରେ ଲୋକେ ଆକ୍ରାନ୍ତ ହେଉଛନ୍ତି। ଏ ବାବଦକୁ ନେଇ ଗ୍ରାମବାସୀ ସରପଞ୍ଚ ଠାରୁ ଆରମ୍ଭ କରି ପରିମଳ ବିଭାଗ ପର୍ଯ୍ୟନ୍ତ ଅଭିଯୋଗ କରିସାରିଛନ୍ତି, ହେଲେ କୌଣସି ସୁଫଳ ମିଳୁନାହିଁ। ବରଂ ଉଚ୍ଚ ଅଧିକାରୀମାନେ ତୁମେ ଯାହା କରିବ କର ବୋଲି କହୁଛନ୍ତି। ଗାଁର ଚାରିପାର୍ଶ୍ୱ ମଇଳା ଆବର୍ଜନାରେ ଭର୍ତ୍ତି ରହିଛି। ଟିକେ ବର୍ଷା ହେଲେ ଗାଁରେ ପାଣି ଜମୁଛି। ଗାଁକୁ ଆସିଥିବା ୱାଟର ସପ୍ଲାଇର ପାଣି ଯିବା ପାଇଁ ଡ୍ରେନ୍ର ବ୍ୟବସ୍ଥା ନାହିଁ, ଯାହା ଯୋଗୁଁ ପାଣି ରୋଡ ଉପରକୁ ଆସୁଛି, ଯେଉଁଥିପାଇଁ ସମସ୍ୟା ଦୁଇଗୁଣା ବଢ଼ିଯାଇଛି। ଗାଁରେ ପର୍ବପର୍ବାଣୀ ହେଲେ ଗ୍ରାମବାସୀ ନିଜସ୍ୱ ଉଦ୍ୟମରେ ଗାଁର ଚତୁଃପାର୍ଶ୍ୱକୁ ସଫାସୁତୁରା କରୁଛନ୍ତି। ଆଜି ମଧ୍ୟ ବିଶ୍ୱକର୍ମା ପୂଜା ପାଇଁ ଗ୍ରାମବାସୀ ଏକତ୍ରିତ ହୋଇ ଗାଁକୁ ସଫାସୁତୁରା କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଗ୍ରାମର ଭଦ୍ର ବ୍ୟକ୍ତି ସମ୍ପଦ ଭୋଇ, ରାଜେଶ ଭୋଇ, ସୁଶାନ୍ତ ଭୋଇ, ବାଲମୁକୁନ୍ଦ ସାହୁ, ବୈଷ୍ଣବ ଭୁଏ, ଅଜିତ ସାହୁ, ଆଶିଷ ସାହୁ, ବ୍ୟାସଦେବ ସାହୁ, ଅଶ୍ୱିନୀ ପ୍ରଧାନ, ଦୁର୍ଯ୍ୟୋଧନ ପ୍ରଧାନ, ଉପେନ୍ଦ୍ର ପ୍ରଧାନ ଓ ପ୍ରମୋଦ ଅବତାର ପ୍ରମୁଖ ସାମିଲ ଥିଲେ। ପ୍ରଶାସନ ଯଦି ଗାଁକୁ ଆଗାମୀ ଦିନରେ ସଫାସୁତୁରା ନ କଲେ ଗ୍ରାମବାସୀ ପଞ୍ଚାୟତ ଅଫିସକୁ ତାଲା ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି।
ରାଜେଶ୍ୱର ଭୋଇ।
କେନ୍ ଗାଁ?
କଲଙ୍ଗାପାଲି।
ଆଜି ଏଇଟା କାଣା ଏଇଟା କାମ ଚାଲିଛି ଏଇଟା?
ଏଇଟା ଆମର ବିଶ୍ୱକର୍ମା ପୂଜା ଉପଲକ୍ଷେ ଗାଁର ଆମେ ସବୁଆଡ଼େ ସଫାଇ କରୁଛୁ। ପୂଜା କମିଟି ଉପଲକ୍ଷେ ସବୁ ସଫାସୁତୁରା କରୁଛୁ ଗାଁର।
ହଁ, ବୋଲେ ଏଇଟା କାଣା ପଞ୍ଚାୟତ ତରଫରୁ ଏନ୍ତା କାଣା ସଫାସୁତୁରା କରାନି ହୁଏ କି?
ପଞ୍ଚାୟତ ତରଫରୁ ଆଜ 6 ବର୍ଷ ହେଲା ଯେ ଆମର କେନ୍ସି ସଫାସୁତୁରା କରାନି ହେବାର୍। ପରିମଳ ହଉ କି ନିର୍ମଳ ହଉ, କେନ୍ସି ପଇସା ଆମର ଗାଁକେ ନି ଦେବାର୍ ସରକାର ଆମକୁ। ବୋଲେ ଆମେ 6 ବର୍ଷ ହେଲା ସଫା କରି ହଉଛୁ ଆର୍ ଆମର ପୂଜା ଆମେ ନିଜେ କରୁଛୁ।
ଇଥିର୍ଲାଗି କାଣା ପଞ୍ଚାୟତ ବାଲାକୁ କାଣା ଅଭିଯୋଗ କରିଥିଲେ କି?
ପଞ୍ଚାୟତ ବାଲା କହିଲେ ବି କିଛି ନି ଶୁଣବାର୍। ଆମର ସରକାର ତରଫରୁ କିଛି ନି ଆମକୁ ଦେବାର୍ ବି। ଆମେ ନିଜେ ସବୁ ସଫା କରୁଛୁ, ନିଜେ ପୂଜା କରୁଛୁ। ଗାଁ ସବୁଆଡ଼େ ସଫା କରୁଛୁ ଆର୍ ନିଜେ ପୂଜା କରୁଛୁ।
ଏଇଟା ଦୀର୍ଘ କେତେ ଦିନ ହେଲା?
6 ବର୍ଷ ହେଇଗଲା। ଆମର ପୂଜା କମିଟି ବି ହେଲେ ଆମେ ନିଜେ ସଫା କରୁଛୁ। ଆମକୁ କେନ୍ସି ସରକାରୀ ସହାୟତା କିଏ ନି ଦେବାର୍ ଆମକୁ।
ଯାହାକେ କହିଲେ ୱାର୍ଡ଼ ମେମ୍ବର ନି ଶୁଣବାର୍ କି ସେ ପରିମଳ ବାଲେ କି କହୁଛନ୍, କିଏ ନି ଶୁଣବାର୍। ତ ଲାଷ୍ଟ କିଟା ଆମେ ନିଜେ ନିଜେ ସଫା କରୁଛୁଁ। ଗାଁ ତିନ୍ ଜର୍ ତପ୍ ଅନେକ ଜିନିଷ ବି ହେଲାନ। ଇ ସବୁ ପରିବେଶକେ, ଆମର ଗାଁର ପରିବେଶକେ ଦେଖୁନ୍, ଇ ମୂର୍ଷା ନି ସେ ମୂର୍ଷା ପରିବେଶକେ ଟିକେ ଦେଖି ଦେଖୁନ୍ ଆଉ ତାରପରେ ଆମର ଗାଁଟା କାଣା ହଉଛି ଜାନବେ ଆଜ୍ଞା।
ବୋଲେ ଏଥିର୍ଲାଗି ଆଗାମୀ ଦିନରେ କାଣା ପଦକ୍ଷେପ ନେବା?
ଇ ଜିନିଷ ଲାଗି ଆମକୁ କେନ୍ତା କରି ଇ ଜିନିଷଟା ଆମର ବରଷକେ ବରଷ ସଫା ହେବା, ଆମେ ଭଲ୍ କରି କେନ୍ତା କରି ରହିପାରମୁ, ଆମକୁ ସେ ଜିନିଷ ଦରକାର। ଆମର ପରିବେଶ ସଫା ରହୁ। ଇଟା ଯେନ୍ ଆମେ ନିଜେ ଗାଁ ବାଲେ ପିଲାମାନେ ଗାଁ ଏଇଟା ବାହାରି କରି ଯେନ୍ କରୁଛୁ ଏଇଟା, ଏଇ ଜିନିଷଟା ସରକାର ଆମକୁ କରାହେଲେ ଭଲ୍ ହେତା, ଆମେ ନି କରି କରି। ପରିମଳର ପଇସା ଆସୁଛେ ବୋଲି ଲୋକ କହୁଛନ୍, ଆମେ ତ କିଛି ନି ଜାନବାର୍। କଲଙ୍ଗାପାଲି ଗାଁରେ କେବେ କିଛି ନି ହେବାର୍, 6 ବରଷ ହେଲା ଆଜକା। ଏ ଗୋଟେ ଆମେ ଗୋଟେ ଯାତ୍ରାଟେ କରୁଛୁଁ, କଲଙ୍ଗା ବିଶ୍ୱକର୍ମା ପୂଜା ଲାଗି ଉପଲକ୍ଷେ ଗୋଟେ ଯାତ୍ରାଟେ କରୁଛୁଁ ଯେ ଯେବେ ଦେଖିଲେ ଗାଁ ଏନ୍ତା ଅପରିଷ୍କାର ହେଇଛେ। ତ ଲାଷ୍ଟକେ ଆମେ ନିଜେ ହେଲେ ଏଇଟା କରୁଛୁଁ ସବୁ ସଫାସୁତୁରାଟା। ମୋର୍ ନାଁ ସୁଶାନ୍ତ ଭୋଇ, କଲଙ୍ଗାପାଲି।
ଆଜି ଏଇଟା କାଣା ଚାଲିଛି?
ଇଟା ଆମେ ଆମର୍ ଗାଁକେ ପରିମଳ କାମ ନି ହେବାର୍ ଯେ ଆମେ ନିଜେ ଏଇଟା ପିଲାମାନେ ବାହାରି କରି ଗାଁ ସଫାସୁତୁରା କରୁଛୁଁ।
ବୋଲେ ଏଥିର୍ଲାଗି ପଞ୍ଚାୟତ କି କାଣା ଆଗରୁ ଏନ୍ତା ଜଣେଇଛ?
ପଞ୍ଚାୟତ କେ ବେଲେ ଆମେ ଆମର୍ ଗାଁର ଯେନ୍ ୱାର୍ଡ଼ ମେମ୍ବର ଅଛନ୍, ସରପଞ୍ଚ ଅଛନ୍, ତାକୁ କହି ଦେଖଲୁ, ସେମାନେ କିଏ ନି ଶୁଣଲେ। ଗାଁ ଯେତେବେଲେ ପରିବେଶ ଖରାପ ଅଛେ, ତ ଆମେ ନିଜେ ଏଇଟା ପିଲାମାନେ ବାହାରି କରି ନିଜେ ସଫାସୁତୁରା କାମ କବାର୍ କରୁଛୁଁ ସବୁ।
ଏଇଟା କେତେ ବର୍ଷ ହେଲାନ ଏନ୍ତା?
ଏଇଟା 6 ବରଷ ହେଲାନ ଏନ୍ତା ଅଛି, ଇ ଅବସ୍ଥାରେ ଆମର୍ ଗାଁ ଅଛି ଏଇଟା।
ବେଲେ ଆଗାମୀ ଦିନରେ ଫେର୍ କାଣା କର୍ମା?
ଇ ଜିନିଷଟା ଆମେ ଯେତେବେଳେ କିଏ ନି ଶୁଣଲେ, ଆମେ ଏଇଟା ତମକୁ ଡାକବାର୍ ମାନେ ହଉଛେ ଇ ଜିନିଷଟା କେନ୍ତା କରି ଲୋକ ପାଞ୍ଚ ଲୋକ ଜାନୁନ୍, ଆମର୍ ଗାଁ କେନ୍ତା କରି ଭଲ୍ କରି ସଫାସୁତୁରା ହେବା, ସେଟା ଆମକୁ ଦରକାର।
ବେଲେ ଏଥିର୍ଲାଗି କାଣା କର୍ମା?
ଇଥିର୍ଲାଗି ବେଲେ ଶୁଣ ତ ଆଜ୍ଞା, ଆମର୍ ଗାଁରେ ଯେନ୍ ଜର୍ ତ ବେମାର ସେମାର ହଉଛେ, ଇଥିର୍ଲାଗି ହଉଛେ। ଏଇ ଜିନିଷ୍ ଲାଗି ପରିବେଶ ଖରାପ ହେବା ଲାଗି ଜର୍ ତ ବେମାର ସେମାର ସବୁ ହଉଛେ। ଏଇ ଜିନିଷଟା କେନ୍ତା କରି ହେବା, ଆମକୁ ସେ ଜିନିଷ ଦରକାର।
ବେଲେ ପଞ୍ଚାୟତ ବାଲାକୁ କହିଲେ କାଣା ବୋଲୁଛନ୍ ସେମାନେ?
ପଞ୍ଚାୟତ ବାଲେ ଆଜ୍ଞା କିଏ ନି ଶୁଣବାର୍ ଏଇ ଜିନିଷଟା। ଗାଁକେ ଆମର୍ ଗାଁ କିଏ ଧ୍ୟାନ ନି ଦେବାର୍ କେନ୍ ସେ ଜିନିଷ୍କେ, ସରକାର ବି ଧ୍ୟାନ ନି ଦେବାର୍।
ବେଲେ ପଞ୍ଚାୟତ ବାଲେ ଯଦି ନି ଶୁଣଲେ ଆଗାମୀ ଦିନରେ କାଣା କର୍ମା ଫେର୍?
ଆମେ ଉପରକେ ଯେତ୍କି ଦୂର ପାରମୁ ଏନ୍ତା ତ କହିପାରମୁ, କହି ଦେଖମୁ ଯେତେ ଦୂର ସମ୍ଭବ ଆମର୍, ଯେତ୍କି ଦୂର ଆମେ ପାରମୁ ଏଇଟା କରି ଦେଖମୁ। ନି ହେଲା କାଁ କର୍ମୁ ଆଜ୍ଞା? ଏନ୍ତା ପରିବେଶରେ ମରମୁ ଗାଁ ଏକେର କାଁ କର୍ମୁ? ବେମାର ସେମାର ଦୁଃଖେ ସୁଖେ ମରମୁ।
ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।